ଆଗାମୀ 3 ଘଣ୍ଟା ଭିତରେ ମୟୂରଭଞ୍ଜ ଆଉ କେନ୍ଦୁଝରରେ କାଳବୈଶାଖୀର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବଜ୍ରପାତ ଅଘଟଣରୁ ରକ୍ଷା ପାଇବାକୁ ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟୁଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଛି। ତେବେ କାଳବୈଶାଖୀ ସତର୍କତା ଦିଆଯାଇଛି। ଆଗାମୀ 3 ଘଣ୍ଟା ଭିତରେ ମୟୂରଭଞ୍ଜ ଆଉ କେନ୍ଦୁଝରରେ ଯାହାକି କାଳବୈଶାଖୀର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ତେଣୁ ବଜ୍ରପାତ ଅଘଟଣରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ସତର୍କ ମଧ୍ୟ କରାଯାଇଛି। ଯଦି ବିଗତ କିଛି ଦିନ ଦେଖିବା, ବିଭିନ୍ନ ସ୍ଥାନରୁ କେମିତି କାଳବୈଶାଖୀର ତାଣ୍ଡବର ଚିତ୍ର ଆସୁଛି ଏବଂ କିଭଳି ଭାବରେ କ୍ଷୟକ୍ଷତି ମଧ୍ୟ ହେଉଛି, କୋଉଠି ବିଦ୍ୟୁତ ସରବରାହ ପ୍ରଭାବିତ ହେଉଛି, ବାଧାପ୍ରାପ୍ତ ହେଉଛି, ଯେହେତୁ ବଡ଼ ବଡ଼ ଗଛ ମଧ୍ୟ ଖସି ପଡ଼ୁଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘଡ଼ଘଡ଼ି, ଅର୍ଥାତ୍ ଘଡ଼ଘଡ଼ି ବର୍ଷାର ଯେହେତୁ ସମ୍ଭାବନା ରହୁଛି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଲୋକମାନଙ୍କୁ ଯାହା ସତର୍କ କରାଯାଇଛି ଯେ ଯେଉଁ ବଜ୍ରପାତ ଅଘଟଣରୁ ରକ୍ଷା ପାଇବା ପାଇଁ।